ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବାତ୍ୟା ଭୟରେ ଡାଳୁଅ ଚାଷୀ ତତ୍ପର। ଯାଜପୁର ଜିଲ୍ଲା କିମିରିଆପାଳ ଗ୍ରାମ ପଞ୍ଚାୟତ ବାଙ୍କସାହି ଗ୍ରାମର କେତେକ ଚାଷୀ ଇନ୍ଦାରଇ ଗ୍ରାମର କେତେକ ଜମି ମାଲିକଙ୍କଠାରୁ ଜମି ଭାଗ ବଖରା ଆଣି ଡାଳୁଅ ଚାଷ କରିଥିଲେ। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆସୁଥିବା ବାତ୍ୟା ୟସ୍ ଭୟରେ ଡାଳୁଅ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତରବରିଆ ଭାବରେ କେତେକ ଚାଷୀ ଅଳ୍ପ ଅଳ୍ପ ଅମଳ କରିଥିବା ବେଳେ କେତେକ ଚାଷୀ ଧାନ ପରିପକ୍ୱ ହୋଇନଥିବା ଯୋଗୁଁ କାଟିନାହାନ୍ତି। ଧାର ଉଧାର କରି ଢାଳୁଅ ଚାଷ କରିଥିଲେ। କଣ କରିବୁ ଏବଂ କିପରି ଚଳିବୁ ବୋଲି ଚିନ୍ତା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନବକିଶୋର ଦଳେଇ, ଘର ବାଙ୍କସାହି, ବ୍ଲକ ଯାଜପୁର। ଆମର ଏଇରକମ ମାଣ ମାଣ ଜମି ହଁ, ଚାଇକିନି ଏଗୁଡ଼ା ସବୁ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ପାକଳ ହେଇନି।
ଡାଳୁଅ।
ବର୍ତ୍ତମାନ ବାତ୍ୟା ଆସି ପହଞ୍ଚିଲାଣି, ଆମେ କ'ଣ କରିମୁ? ହଁ, ଏଇ ଯେଉଁ ଏଇରକମ ଘଟଣା ଆମେ ସବୁ ତ ଚାଲିଗଲା, ମାନେ ବନ୍ୟାରେ ବି ଚାଲିଗଲା।
ଆଉ ଆମେ କ'ଣ କରିବୁ?
ମୋ ନାଁ ମଙ୍ଗୁଳି ଦଳେଇ ଆଜ୍ଞା, ଯାଜପୁର ବ୍ଲକ। କଞ୍ଚା ଧାନ, ଆମ ଘର ବାଙ୍କସାହି। କଞ୍ଚା ଧାନ ଗୁଡ଼ା କାଟି ପାରୁନୁ, ବାତ୍ୟା ଆସୁଛି। ବର୍ତ୍ତମାନ କ'ଣ କରିମୁ? ମୁଣ୍ଡ କିଛି କାମ କରୁନାହିଁ। ଆପଣ ଯାହା କରିବେ ଆଉ।
ଦିଅନ୍ତୁ।
ହ୍ୟାଲୋ, ମୋ ନାଁ ଗୁରିଆ ଦଳେଇ। ଆଉ ମାଣେ ମାଣେ ବିଲ ସବୁ ପୁରା ଧୋଇ ମଡ଼ୁରି ହେଇକି ପଳେଇଯିବ ଏଇ ବାତ୍ୟା ପବନ। କ'ଣ କରିବି ଆଉ? ଗରିବ ଲୋକ, ଆଉ ଧାନ ଫାନ ବାଡ଼େଇକି ଅମଳ କରିନି। 5-10 ଗୁଣ୍ଠ ମାତ୍ର କାଟି ସାରିଲିଣି, ଆଉ ଟୋଟାଲ୍ ବିଲ ପଡ଼ିଛି ସେଇଭଳିଆ। କ'ଣ କେମିତି ଆଦାୟ କରିବି? ନମସ୍କାର।
ଆପଣମାନେ କହିଦେଉଛି, ଆଉ ଏ ପାଟ କିନ୍ତୁ ଇନ୍ଦାରେଇ ପାଟ ମାଣେ 2 ମାଣେ ଲେଖା ଆଜ୍ଞା କରୁଛୁ। ଗରିବ ଗୁରୁବା ବଖରା ବଖରି କରିକି ଆପଣ କରୁଛୁ। ଏ ତ ବାତ୍ୟା ଆସିଲାଣି, ଚାଲିଯିବ। ଆଉ ଆମେ କ'ଣ କରିମୁ? ମୁଣ୍ଡରେ ଆମର ଚେତା ପଶିଲାଣି ଯେ ଆମେ ଆଉ କ'ଣ ପାଗଳ ରକମ ବୁଲିଲୁଣୁ ଆଜ୍ଞା। ଏତିକି ବାଙ୍କସାହି ମଙ୍କର ଦଳେଇ ମୁଁ କହୁଛି।